ଆମ ସହିତ ସିଧାସଳଖ ଅଭିନେତା ମନୋଜ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଇଏ ଯୋଉ ଆଲିଗେସନ୍ସ ଆସୁଛି ଆପଣଙ୍କ ଏଗେନଷ୍ଟରେ ଏବଂ ଆମେ ସବୁବେଳେ ଦେଖିଛୁ ଆପଣ ଅନେକ ଥର ଓଡ଼ିଆ ଫିଲ୍ମର ପ୍ରଚାର ପ୍ରସାର ପାଇଁ ଅନେକ ପଦକ୍ଷେପ ଆପଣ ନେଇଛନ୍ତି, ଅନେକ ବାର୍ତ୍ତା ମଧ୍ୟ ଆପଣ ଦେଇଛନ୍ତି, କିନ୍ତୁ ଆପଣଙ୍କ ଏଗେନଷ୍ଟରେ ଇଏ ଯୋଉ ଆଲିଗେସନ୍ସ ଆସୁଛି, ଇଏ ସମାଧାନ କେବେ ହବ? ଆପଣ ଯଦି ଅପିଲ କରୁଛନ୍ତି ୟାର ସମାଧାନ ପାଇଁ, ଆପଣ କେମିତି ଦେଖୁଛନ୍ତି ୟାକୁ?
ବର୍ତ୍ତମାନ ଆକ୍ଚୁଆଲି ଯାହା ଚାଲିଛି, ଏଇଟା ହଉଛି ସାରା ଓଡ଼ିଶାବାସୀଙ୍କର ଆତ୍ମସମ୍ମାନର କଥା। ଆମର ଓଡ଼ିଆ ସିନେମା ବାହାରେ ପହଞ୍ଚି ପାରୁନାହିଁ, ଏଇ କଥାଟା କହିବାର ଯଦି ଭୁଲ କରୁଛି ମୁଁ, ତାହେଲେ ମୁଁ ଦୋଷୀ। କିନ୍ତୁ କିଛି ଲୋକ ଯୋଉମାନେ ନିଜର କିଛି ନ କରିଥାଇକି ଯୋଉମାନେ ମତେ ବ୍ୟାନ୍ କଲେ, ସେମାନେ ତାଙ୍କ ଜୀବନରେ କଣ କରିଛନ୍ତି ପ୍ରଥମେ ସେମାନେ ଦେଖନ୍ତୁ, ସେମାନଙ୍କର ସିନେମାର ମାନ ସେମାନେ ଦେଖନ୍ତୁ, ଆଉ ମାଇଣ୍ଡଗେମ୍ ଫିଲ୍ମର କ୍ୱାଲିଟି ସେମାନେ ଦେଖନ୍ତୁ। ସେମାନେ ଗୋଟେ ବହୁତ ବଡ ରାଜନୀତି କଲେ। ମୋ ସିନେମା, ଆମ ସିନେମା, ମାଇଣ୍ଡଗେମ୍ ସିନେମା ବର୍ତ୍ତମାନ ମୋର ନୁହଁ, ଏଇଟା ଓଡ଼ିଶାବାସୀଙ୍କର ସିନେମା। ଏଇଟା ଓଡ଼ିଶା ପୋଲିସକୁ ଆମେ ଡେଡିକେଟ କରିକି ଗୋଟେ ଫିଲ୍ମ ବନେଇଥିଲୁ, ଯୋଉଟା ସାରା ଭାରତ ଦେଖିପାରିବା ଭଳିଆ ଗୋଟେ ସିନେମା। ଅତୁଲ କୁଲକର୍ଣ୍ଣି ଭଳିଆ ଗୋଟେ national award winning actor, Yashraj Sharma, Tanikella Bharani, Rajesh Touchriver ଭଳିଆ ଏତେ ବଡ ଡାଇରେକ୍ଟର, ନ୍ୟାସନାଲ ଆୱାର୍ଡ ୱିନର ଡାଇରେକ୍ଟରକୁ ନେଇ ଏତେ କଷ୍ଟରେ ଯେତେବେଳେ, ଗୋଟେ ମିନିଟ ଶୁଣନ୍ତୁ, ମୁଁ ଫାଷ୍ଟ କହିଦିଏ ମ୍ୟାଡାମ,
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଇଏ ଯୋଉ ଆଲିଗେସନ୍ସ ଆସୁଛି ଆପଣଙ୍କ ଏଗେନଷ୍ଟରେ କି ଆପଣ ଅଲିଉଡକୁ ଦୁଇ ଭାଗ କରିବା, ଆଜ୍ଞା କୁହନ୍ତୁ।
ମୁଁ ଫାଷ୍ଟ କହିଦିଏ।
ହଁ,
ଏତେ ବଡ ଡାଇରେକ୍ଟରଙ୍କର ଫିଲ୍ମକୁ ଯେତେବେଳେ ଆମେ ସାରା ଓଡ଼ିଶାରେ ଦେଖେଇବାକୁ ଚାହିଁଲୁ, ସେମାନେ ଗୋଟେ ଚକ୍ରାନ୍ତ କରିକି କିଛି ଲୋକ, ମୁଁ କହିବି ସେମାନେ କିଏ, ସେମାନେ ମୋ ଉପରେ ବ୍ୟାନ୍ କରିଦେଲେ, ବୁଝିପାରିଲେ? ବ୍ୟାନ୍ କଲେ କୋଉଥିପାଇଁ ଯେ ମୁଁ କୁଆଡେ ଆଉ କୋଉ ଫିଲ୍ମକୁ ବନ୍ଦ କରିଦେଲି। ଯେତେବେଳେ ମାଇଣ୍ଡଗେମ୍ ଚାରିଆଡୁ ଓହ୍ଲେଇଗଲା, ଏମାନେ ଡିଷ୍ଟ୍ରିବ୍ୟୁସନ ଡିପାର୍ଟମେଣ୍ଟ, ସିନେମା ହଲ୍ ବାଲାଙ୍କ ସହିତ କଥା ହେଇ, ମୁଁ ବାର ବାର ବହୁତ ଜଣଙ୍କର ସପୋର୍ଟ ନେଇକି ପୁଣି ଥରେ ଥରେ ଲଗଉଥିଲି, ପୁଣି ବାହାର କରିଦଉଥିଲେ। 12ଟା ବେଳେ ଶୋ ଦେଇ ଦଉଥିଲେ।
ଶ୍ରୀଯୁକ୍ତ ମିଶ୍ର, ଟିକେ ଆପଣ ଏ ବାବଦରେ ମଧ୍ୟ ଉତ୍ତର ରଖନ୍ତୁ କି ଅନୁଭବ ପୂର୍ବରୁ କହୁଥିଲେ କି ଆପଣ ଅଲିଉଡକୁ ଦୁଇ ଫାଳ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିକଟରେ ନରସିଂହ ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଥିବେ, ତାଙ୍କର ମନ୍ତବ୍ୟ ଓଡ଼ିଶାକୁ ଦୁଇ ଫାଳ କରିବା ପାଇଁ ଇଏ ଚକ୍ରାନ୍ତ, ଓଡ଼ିଶା ଦୁଇ ଫାଳ ହୋଇଯିବ ଯଦି ଏଭଳି ସ୍ଥିତି ଆଗକୁ ବଢେ, ତ ଇଏ ସଙ୍ଗୀନ ସ୍ଥିତି ହୋଇପାରେ ଯଦି ଏହାର ସମାଧାନ ନ ହେବ।
12ଟା ବେଳେ କିଏ ଦେଖିଯିବ? ଦେଖନ୍ତୁ, ଯଦି ଆପଣ ତାଙ୍କର କଥାର କମେଣ୍ଟକୁ ଯାଆନ୍ତୁ, ଦେଖନ୍ତୁ ସାରା ଓଡ଼ିଶାବାସୀ କଣ କହୁଛନ୍ତି, ଆପଣଙ୍କୁ ସେଇଟାକୁ ଯିବାକୁ ପଡିବ। ବର୍ତ୍ତମାନ ଯିଏ ଯୋଉଠି ଯୋଉ ଜାଗାରେ ଅଛନ୍ତି, ଆପଣ ଜାଣିଛନ୍ତି ଦକ୍ଷିଣ ଓଡ଼ିଶାରେ କେନ୍ଦ୍ରାପଡାରେ, ମୁଁ କହୁଛି କେନ୍ଦ୍ରାପଡାରେ ସିଏ ଅଛନ୍ତି ଏମିତି, ସେଇଠି ଲୋକମାନେ ଭିଡିଓ କରିକି ମତେ ପଠଉଛନ୍ତି ଯେ ଆମେ ଆପଣଙ୍କ ସହିତ ଅଛୁ। କାରଣ ସମସ୍ତେ ସାରା ଓଡ଼ିଶାବାସୀ ଚାହୁଁଛି ଯେ ଭଲ ସିନେମା, ଯେମିତି ଦମନ ସିନେମା ସାରା ଓଡ଼ିଶାର ଲୋକ ଦେଖିଲେ, ସେ ସିନେମା କିନ୍ତୁ ସାରା ଭାରତରେ ପହଞ୍ଚି ପାରିଲାନି। କାହିଁକି ପହଞ୍ଚି ପାରିଲାନି? ଏଇ ଆମର କିଛି ଲୋକଙ୍କ ଚକ୍ରାନ୍ତରେ ସେ ସିନେମା ସାରା ଭାରତରେ ପହଞ୍ଚି ପାରିଲାନି। ସେ ସିନେମାକୁ ଆମକୁ ସାରା ଭାରତରେ ପହଞ୍ଚେଇବାର ଥିଲା। ବର୍ତ୍ତମାନ ଯେତେବେଳେ ମାଇଣ୍ଡଗେମ୍ ର କ୍ୱାଲିଟି ଏତେ ଭଲ ଅଛି, ସେମାନେ କେହି ଚାହୁଁନାହାନ୍ତି। କାହିଁକି? ସମସ୍ତଙ୍କର ନିଜର ସେ ଯୋଉ କହନ୍ତିନି ଯେ ଗୋଟେ ବର୍ଚସ୍ୱ, ଯୋଉ କହନ୍ତିନି କି ମୋର ମୋର, ସମସ୍ତେ ଏଇ ଘରେ ଅଛନ୍ତି, କେହି ଓଡ଼ିଶା ବିଷୟରେ ଭାବୁନାହାନ୍ତି, ଓଡ଼ିଆ ସିନେମା ବିଷୟରେ କେହି ଭାବୁନାହାନ୍ତି। ମୁଁ ଯେତେବେଳେ ଭିଡିଓ କରିକି କହୁଛି, କିଛି ଲୋକ ମୋ ଏଗେନଷ୍ଟରେ କହୁଛନ୍ତି ଆଉ ମତେ କହୁଛନ୍ତି, ଧମକ ଦଉଛନ୍ତି ମତେ ସମସ୍ତେ, କହୁଛନ୍ତି ତମେ ଯଦି କାଲି ପୁଣି ଭିଡିଓ।
ୟାର ସମାଧାନ ଶ୍ରୀଯୁକ୍ତ ମିଶ୍ର କଣ?
ଆର ସମାଧାନ ହେଲା, ଯେତେ ସବୁ ଡିଷ୍ଟ୍ରିବ୍ୟୁସନ ବାଲା ଅଛନ୍ତି ଆଉ ଯୋଉ ଲୋକ ମତେ ବ୍ୟାନ୍ କରିଛି, ସେମାନେ ସମସ୍ତେ ବସିବେ, ଭଲ ସିନେମାକୁ କେମିତି ଆମ ଓଡ଼ିଆର ସବୁ ସିନେମା ହଲରେ ଅତି କମରେ 30 ଦିନ ପାଇଁ ସିନେମା ଲଗାଯିବ, ତାର କେମିତି ବ୍ୟବସ୍ଥା କରାଯିବ, ଯେତେ ଶୀଘ୍ର ହବ ଏସବୁ କଥା କରିବା ଦରକାର। ଆଉ ଏଥିରେ ସରକାରଙ୍କ ସାମ୍ନାକୁ ଆସିକି ଆମର ଡିଷ୍ଟ୍ରିବ୍ୟୁସନ ବାଲା, ଆମର ଆମେ ବନେଇବୁ ସିନେମା, ପଇସା ଖର୍ଚ୍ଚ ଆମେ କରିବୁ, କିନ୍ତୁ ଆର ପାୱାର ଆଉ ଆର ସବୁ କିଛି ରହିବ ଡିଷ୍ଟ୍ରିବ୍ୟୁସନ ବାଲାଙ୍କ ପାଖରେ, ହେଇପାରିବନି। ସିନେମା ହଲ୍ ବାଲେ ମୋ ଏଗେନଷ୍ଟରେ, ମହାରାଜା ସିନେମା ହଲ୍ ବାଲା ମତେ କହୁଛି ତମେ କିଏ?
ଓକେ,
ମହାରାଜା ସିନେମା ହଲ୍ ବାଲା କହୁଛି ମନୋଜ ମିଶ୍ର କଣ କରିଛି ଓଡ଼ିଶା ପାଇଁ? ଯେତେବେଳେ ସାରା ଓଡ଼ିଶାବାସୀ ଜାଣିଛନ୍ତି ମୁଁ କଣ କରିଛି, ମୁଁ ହିଁ ତାଙ୍କୁ କହିବାକୁ ମୁଁ ଚାହୁଁଛି, ମୁଁ ହିଁ ଗୋଟିଏ ମାତ୍ର ଲୋକ ଯିଏ NSD FTI ଓଡ଼ିଶାରୁ ପାସ୍ ଆଉଟ୍ ହେଇଛି। ସେ ମହାରାଜା ହଲରେ ଯିଏ କମେଣ୍ଟ ଦେଇଛି ତାକୁ ମୁଁ କହିବାକୁ ଚାହୁଁଛି। ମୁଁ ଯେତେବେଳେ
ଇଏ ଶ୍ରୀଯୁକ୍ତ ମିଶ୍ର, ଆପଣ ଅଲିଉଡ ନାଁରେ ଆପଣ ପରିଚିତ ଏବଂ ଗୋଟିଏ ଛାତ ତଳେ ଆପଣ କାମ କରୁଛନ୍ତି, ଇଏ ଦର୍ଶକ ମାନଙ୍କୁ କିଭଳିଆ ମେସେଜ ଯାଉଥିବ ଯୋଉଠି ପଶ୍ଚିମ ଓଡ଼ିଶା କଥା କୁହାଯାଉଛି ଏବଂ ଦୁଇ ଭାଗ କଥା କୁହାଯାଉଛି, ଅଲିଉଡ ଦୁଇ ଭାଗ ହୋଇଯିବା କଥା କୁହାଯାଉଛି?
ସମସ୍ତେ ଡାଇଭର୍ଟ କରୁଛନ୍ତି ଏଇ ଯୋଉ ଡିଭାଇଡ କଥାଟାକୁ। ଯେତେବେଳେ ମୁଁ ଆକୁ ସମ୍ବଲପୁରୀରେ କଲି ଡବିଂ, ମୁଁ କାହିଁକି କଲି ମତେ ଗୋଟେ କଥା କୁହନ୍ତୁ। ମୁଁ ସମ୍ବଲପୁରୀରେ ଏଇଥିପାଇଁ ଡବିଂ କଲି ଯେ ପଶ୍ଚିମ ଓଡ଼ିଶାରେ ଓଡ଼ିଆ ସିନେମା ଦେଖନ୍ତି ନାହିଁ। ମୁଁ କ୍ଲାରିଟି ସହିତ କହୁଛି ଆପଣମାନଙ୍କୁ, ହେଲା। ସେଥିପାଇଁ ଶାହରୁଖ ଖାନ ଭଳିଆ ଏତେ ବଡ ପ୍ରଡ୍ୟୁସର ଆଉ ଆକ୍ଟର, ସିଏ ଯଦି ତାଙ୍କ ସିନେମାକୁ ତାମିଲରେ ଡବିଂ କଲେ, କାହିଁକି କଲେ? Because ସିଏ ବି ବୁଝିଗଲେଣି ଯେ ବର୍ତ୍ତମାନର ଯୁଗ ହଉଛି କୋଲାବୋରେସନର ଯୁଗ। ଆମକୁ କେମିତି ଆମ ଓଡିଆ ସିନେମାର ବ୍ୟବସାୟ ସବୁଆଡେ କରିବାକୁ ପଡିବ। ଦରକାର ପଡିଲେ, ଆପଣ ଜାଣିଛନ୍ତି ଆମର ସିନେମା ତେଲୁଗୁରେ ଅଛି, କେହି ତ ମତେ କମ୍ପ୍ଲେନ କରୁନାହାନ୍ତି ମୁଁ ଡିଭାଇଡ କରିଦେଲି ବୋଲି। ଆମ ସିନେମା ମତେ ଗତକାଲି ବଙ୍ଗା ଏଇ ସବୁ ନ୍ୟୁଜ ବାହାରକୁ ଯାଉଛି ବର୍ତ୍ତମାନ। ସେମାନେ ଆଜି ଜାଣିଛନ୍ତି, ଆଜି ଆୟାରଲାଣ୍ଡରେ ଆମର ଓଡିଆ ମାନେ ଦେଖୁଛନ୍ତି। ଏଇଟା ଗୋଟେ ବହୁତ ବଡ ଗର୍ବର କଥା ଆମ ଓଡିଶାବାସୀଙ୍କ ପାଇଁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଇଏ ଅଲିଉଡ କଳି ଭିତରେ ରାଜନୀତି କାହିଁକି ପଶିଲା?
ଏଇଥିପାଇଁ ଯେ କିଛି ଲୋକ ଯୋଉମାନେ ଭଲ ସିନେମାକୁ ଆଗକୁ ନେଲେ ସେମାନଙ୍କର ରୋଟି ସେକି ହବନି। କିଛି ଲୋକ ଅଛନ୍ତି ଯୋଉମାନେ କେବଳ ଏଇ ସବୁ କରିକି କରନ୍ତି କାମ, ଯୋଉମାନେ ଭଲ କାମ କେବେ ଜୀବନରେ କରିନାହାନ୍ତି, ସେଇମାନେ ଆକୁ ରାଜନୀତିରେ ପୁରଉଛନ୍ତି। ଆଜ୍ଞା, ମୁଁ କାହିଁକି କୋଉଠି ଯାଇକି ବସିବି ଆଉ କହିବି ଯେ ବନ୍ଦ କର ବୋଲି? ମତେ କହୁନାହାନ୍ତି। ମୁଁ ତ ମୋର ଫିଲ୍ମର ପ୍ରମୋସନ, ଆପଣ ଜାଣିଛନ୍ତି, ଆଜି ଲାଗିଲା ସିନେମା, କାଲି ହଟିଗଲା। ଆଜି 12ଟା ବେଳେ ଶୋ ଦେଇଦେଲେ, ପୁଣି ହଲକୁ ଯାଇକି ଭାଇ ରିକ୍ୱେଷ୍ଟ କରୁଛି। ସିଏ କହୁଛି, ମତେ ଜାଣିଛନ୍ତି, ଗୋଟେ ଡିଷ୍ଟ୍ରିବ୍ୟୁଟର ଗୋଟେ ଅଛି, ଗୋଟେ ତା ନାଁ ମୁଁ କହିବାକୁ ଚାହୁଁନି, କିନ୍ତୁ ବହୁତ ଜଲ୍ଦି ତା ନାଁ କହିବି। ସେ ମତେ କହୁଛି, କିଏ ମନୋଜ ମିଶ୍ର ମୁଁ ଜାଣିନାହିଁ। ଗୋଟେ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ବାସନ୍ଦ କାହିଁକି କରାଗଲା? ୟାର ଆଧାର କଣ ଆପଣ ପଚାରିଥିଲେ ଯାଇ?
ହଁ, ତାର ଆଧାର ହେଲା ମୁଁ ଚାହୁଁଛି ଓଡିଆ ସିନେମା ସାରା ଭାରତରେ ପହଞ୍ଚୁ। ଆଉ କିଛି ଲୋକ ଚାହୁଁଛନ୍ତି ସେମାନେ ଏକୁ ପହଞ୍ଚି ଦେବେନି, କାରଣ ସେମାନେ ସେ କ୍ୱାଲିଟିର ସିନେମା କେବେ କରିପାରିବେନି। ଆଜିକା ଯୁବପିଢି ଯୋଉମାନେ ୟୁଥ୍ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେମିତି ସେମାନେ ମଲୟାଲମ ସିନେମା ଦେଖୁଛନ୍ତି, ତାଙ୍କର ସାଙ୍ଗମାନେ ଯେତେବେଳେ ତାଙ୍କୁ ପଚାରୁଛନ୍ତି, "ଆରେ, ତୁମାରା କौन सा ଓଡିଆ ଫିଲ୍ମ हम देखेंगे?" କିଛି ଫିଲ୍ମ ନାହିଁ। ସେମାନେ କୋଉଥିପାଇଁ ପ୍ରାଉଡ ଫିଲ୍ କରିବେ? ତ ଏଇ ଯୋଉ କିଛି ଲୋକ ଅଛନ୍ତି ଯୋଉମାନେ ଜୀବନରେ କିଛି କରିପାରିବେନି, ସେଇମାନେ ଯିଏ ମତେ ବ୍ୟାନ୍ କରିଛି, ସେଇ ଲୋକଟାକୁ ପଚାରିବା ଦରକାର ଯେ ତୁ କଣ
ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ମିଶ୍ର, ଅଲିଉଡର ସ୍ଥିତି ବର୍ତ୍ତମାନ ଯେମିତି ରହିଛି, ଯେଉଁଭଳି ଭାବରେ ରହିଛି, ଏବଂ ତା ଭିତରେ ଇଏ କଳି, ଇଏ ଅଲିଉଡ ଦୁଇ ଫାଳର ଚିତ୍ର, ୟା ଭିତରେ ମଧ୍ୟ ରାଜନୀତି, ସ୍ଥିତି ଆପଣ ଅଲିଉଡର ଆଗକୁ ଆହୁରି ବିଗିଡି ଯିବନି ତ?
କିଛି ବିଗିଡିବନି। ଏଇଟା ଗୋଟେ ଭଲ ହବ। ଏଇଥିପାଇଁ ଭଲ ହବ ଯେ ଟ୍ୟାଲେଣ୍ଟେଡ ଲୋକ ଆଗକୁ କାମ କରିବେ। ବହୁତ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି, କାନ୍ଦି କାନ୍ଦିକି ମତେ କହନ୍ତି, ଟ୍ୟାଲେଣ୍ଟେଡ ପିଲା ଯୋଉମାନଙ୍କୁ ମୌକା ମିଳୁନି। ଆଉ ବହୁତ ବହୁତ ଲୋକ ଅଛନ୍ତି ଯୋଉମାନେ ଅଯଥାରେ ପଇସା ଖର୍ଚ୍ଚ କରିକି ସିନେମାରେ, ଜାଣିଛନ୍ତି, ମତେ କିଛି ପ୍ରଡ୍ୟୁସର କହନ୍ତି, ଫୋନ କରନ୍ତି ଯେ ଭାଇ, ଫିଲ୍ମ ତ ନିଶ୍ଚୟ ଫ୍ଲପ୍ ହବ, କମ ପଇସାରେ କର। ବୁଝିପାରୁଛନ୍ତି ଆଟିଟ୍ୟୁଡ? ସିନେମା ବନେଇବାର ଏଇଟା ଆଟିଟ୍ୟୁଡ। ମୁଁ ଆଜ୍ଞା ବାହାରୁ କାମ କରିକି ଆସିଛି। ମୁଁ ଯେତେବେଳେ କାମ କରୁଥିଲି ବମ୍ବେ ହିଟ୍ ଥିଲି ଆଉ ଆସିଛି। ମୋ ବିଷୟରେ ଭିଡିଓ, ଇଏ ଲୋକଟା କଣ କରିଛି, ସେଇ ସବୁ ମେସେଜ କଣ ଯାଉଛି ଓଡିଶାବାସୀଙ୍କ ପାଇଁ? Because ଓଡିଶାବାସୀ ମତେ ଜାଣିଛନ୍ତି ମୁଁ କଣ କରିଛି, ବୁଝିଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଇଏ ଅଲିଉଡର କଳିର ସମାଧାନ କେବେ ହେଉଛି ତା ଉପରେ ମଧ୍ୟ ଆମର ନଜର ରହିବ ଏବଂ କିଭଳି ଭାବରେ ଅଲିଉଡର ବିଶେଷ ଭାବରେ ଅଗ୍ରଗତି ହେଉ, ଓଡ଼ିଆ ସିନେମାର ପ୍ରଦର୍ଶନୀ ଭଲ ହଉ, ଇଏ ମଧ୍ୟ ସମସ୍ତେ ୟାର ଅପେକ୍ଷା ମଧ୍ୟ କରିଛନ୍ତି।
ଆଜି ଯଦି
ବହୁତ ବହୁତ ଧନ୍ୟବାଦ। ମନୋଜ ମିଶ୍ର ଆମ ସହିତ ଅଭିନେତା ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।